ବିଲକୁ ତଳି ନେଇ ଯାଉଥିବା ବେଳେ ବଜ୍ରାଘାତରେ ଚାଲିଗଲା ଶ୍ରମିକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ନିଳଗିରି ଉପଖଣ୍ଡ ଅଧୀନ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଉଲଡଙ୍ଗ ଗାଁରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ନିଳଗିରି ବ୍ଲକ ଗରଡ଼ି ପଞ୍ଚାୟତ ଅସ୍ତରଖି ଗାଁର ଆଜି ଚାରିଜଣ ଶ୍ରମିକ ବିଲକୁ କାମ କରିବା ପାଇଁ ଉଲଡଙ୍ଗ ଗାଁକୁ ଆସିଥିଲେ। ଦୁଇ ଜଣ ଅନ୍ୟ ଚାଷ ଜମିରେ କାମ କରୁଥିବା ବେଳେ ଭୀମ ମାଝୀ ଏବଂ ସ୍ତ୍ରୀ ସୀତା ମାଝୀ ଉଲଡଙ୍ଗ ଗାଁର ପ୍ରିୟବ୍ରତ ସ୍ୱାଇଁଙ୍କ ବିଲକୁ ଚାଷ କାମ ପାଇଁ ଯାଉଥିବା ସମୟରେ ଅଚାନକ ଭୀମ ମାଝୀଙ୍କ ଉପରେ ବଜ୍ରାଘାତ ହୋଇଥିଲା। ଫଳରେ ଭୀମ ମାଝୀ ସଂଜ୍ଞାହୀନ ଭାବେ ଗୁରୁତର ହୋଇପଡ଼ିଥିଲେ। ଜମି ମାଲିକ ତୁରନ୍ତ 108 ଯୋଗେ ଭୀମ ମାଝୀଙ୍କୁ ନୀଳଗିରି ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଭୀମ ମାଝୀଙ୍କର ଦୁଇ ଝିଅ, ଗୋଟିଏ ପୁଅ ଥିବା ଜଣାପଡ଼ିଛି।
ସୀତା ମାଝୀ।
କ'ଣ ହେଇଥିଲା ଆପଣଙ୍କ ସ୍ୱାମୀଙ୍କର?
ସେଇଟା ଚଡ଼କ ମାରିଲା।
କେମିତି କ'ଣ ହେଲା?
ତାର ତ ଏ ବିହନ ବୋହିକି ନେଇକି ଯାଉଥିଲା। ଆମେ ସିଏ ପଛରେ ହେଇଛି, ମୁଁ ଆଗେ ହେଇଛି, ଆଉ ଯାଉଥିଲା, ସେଇଠି ପଡ଼ିଲା।
ଚଡ଼କ ମାରିଦେଲା?
ହଁ।
କ'ଣ ହେଲା ତାପରେ?
ତାପରେ ସିଏ ଶୋଇ ପଡ଼ିଲା ଏକାଥରେ। ମୁଁ ଧାଇଁକି ପଳେଇ ଆସିଲା ବେଳକୁ ଦେଖିଲା ବେଳକୁ ଲୋକ ନାହିଁ।
କୋଉଠିକି ଯାଇଥିଲେ ଆପଣ?
ବିଲକୁ।
ଧାନ କାମ କରିବା ପାଇଁ?
ଆଜ୍ଞା।
ଘର କୋଉଠି ଆପଣଙ୍କର?
ଅସ୍ତରକି।
ମାନେ ଅସ୍ତରକିରେ ଆସିଥିଲେ ଧାନ କାମ କରିବା ପାଇଁ?
ଆଜ୍ଞା।
କୋଉ ଜାଗାରେ ହେଲା ଘଟଣାଟା?
ଉଲଡଙ୍ଗର।
କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆପଣ ଆଉ କିଛି ଚାହିଁବି, ମୋର ଲୋକ ଦରକାର।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।